ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ସୁନ୍ଦର ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆଉ ଗୋଟେ ଗାଜରରେ ନୂଆ ଆଇଟମଟେ କରିବା। ଆସନ୍ତୁ ଦେଖିବା କେମିତି କ'ଣ ଗାଜରରେ ହେଉଛି। ଆସନ୍ତୁ, ଆପଣମାନେ ଦେଖିବେ। ଦେଖନ୍ତୁ, ଗାଜର ଆମର ରେଡ଼ି। ଚାଲନ୍ତୁ, ତାକୁ ଗୋଟା ଧୋଇଦେବା ଭଲସେ, ତାପରେ ପ୍ରସ୍ତୁତ ଆରମ୍ଭ କରିବା। ଦେଖନ୍ତୁ, ପାଣିରେ ପକାଇଦେବା, ଭଲସେ ଧୋଇଦେବା, ତାର ଯେଉଁ ମଇଳା ସବୁ ଲାଗିଛି ତ ଛାଡ଼ିଯିବ। ଦେଖନ୍ତୁ, ଧୋଇ ସାରିଲା ପରେ ଦେଖନ୍ତୁ କେତେ ଚିକ୍କଣ ଦେଖାଯାଉଛି। ଦେଖନ୍ତୁ, ଏମିତି ଭଲସେ ଧୋଇଦେବା ଚକଟିକି। ଦେଖନ୍ତୁ, ଭଲସେ ଧୋଇ ଦେଇଛି, ରଖିବା। ତାପରେ ଦେଖନ୍ତୁ, ତା ଭୁଣ୍ଡି ଏମିତି କାଟିଦେବା, ଏପଟ ଏପଟ କାଟିଦେବା। ଦେଖ, ସବୁ ତକ ଏମିତି କାଟିଦେବା। ଆଉ ଦେଖନ୍ତୁ, ଗାଜରକୁ ଏମିତି ରାମ୍ପିଦେବା ସବୁ। ଦେଖନ୍ତୁ, ଏମିତି ସବୁତକ ରାମ୍ପିଦେବା ସବୁତକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗାଜର ଟିକେ ମୁଁ ଭଲସେ ପୁରା ରାମ୍ପି ଦେଇଛି। ଚାଲନ୍ତୁ, ତାକୁ ଗୋଟେ କଂସାରେ ରଖିଦେବା। ଦେଖନ୍ତୁ, ଏମିତି ସବୁତକ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜଟେ ନେଇଛି। ଚାଲନ୍ତୁ, ତାକୁ ବି ପୁରା ଚୁନ ଚୁନ କରି କାଟିଦେବା, ତା ଦେହରେ ପକାଇବା। ଦେଖନ୍ତୁ, ପିଆଜ ମୁଁ ପୁରା ସରୁ ସରୁ କେମିତି ଲମ୍ବା ଲମ୍ବା କାଟି ଦେଇଛି। ଦେଖନ୍ତୁ, ଚାଲନ୍ତୁ ତାକୁ ଗାଜରରେ ପକାଇବା। ସବୁତକ ପକାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ, ତାକୁ ବି ଛୋଟ ଛୋଟ ଭାବରେ କାଟିଦେବା। ଭୁଣ୍ଡି ଛଡ଼େଇଦେବା, ତାପରେ କାଟିଦେବା। ମୁଁ ଲଙ୍କା ଦିକ ସବୁ କାଟିଦେଲି। ଚାଲନ୍ତୁ, ଆକୁ ବି ଆଡ଼୍ କରିବା, ଏଥିରେ ପକାଇଦେବା। ତାପରେ ଦେଖନ୍ତୁ, ଅଦା ରସୁଣ ନେଇଛି। ଚାଲନ୍ତୁ, ତାକୁ ଛେଚିଦେବା। ଦେଖନ୍ତୁ, ଅଦା ରସୁଣ ମୁଁ ଭଲସେ କେମିତି ଛେଚି ନେଇଛି। ଦେଖନ୍ତୁ, ତାକୁ ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିବା। ଚାଲନ୍ତୁ, ମସଲା ଆଡ଼୍ କରିବା। ଚିକେନ୍ ମସଲା ଟିକେ ପକାଇଦେବା। ଚାଲନ୍ତୁ, ଜିରା ପାଉଡ଼ର ବି ଟିକେ ଆଡ଼୍ କରିବା। ଅଳ୍ପ ଅଳ୍ପ ସବୁଥିରେ ପକାଇବେ, ବେଶୀ ପକାଇବେନି। ଚାଲନ୍ତୁ, ଲଙ୍କାଗୁଣ୍ଡ, ସେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଟିକେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ, ଏଥର ପାଣି ଆଡ଼୍ କରିବି, ଚକଟିବା। ଚାଲନ୍ତୁ, ଏମିତି ଭଲସେ ଅଳ୍ପ ଅଳ୍ପ ପାଣି ଦେଇ ଫେଣ୍ଟିବେ, ନହେଲେ ନାହିଁ ପାଣିଆ ହେଇଯାଇପାରେ। ଆପଣମାନେ ଦେଖନ୍ତୁ, ଏମିତି ଭଲସେ ଫେଣ୍ଟିବେ। ଆପଣମାନେ ଜାଣିଥିବେ ଗାଜରଟା ଦେହ ପାଇଁ କେତେ ଭଲ, ହେଲ୍ଦି ଜିନିଷ। ଆପଣମାନେ ସମସ୍ତେ ଏମିତି ଗାଜରରେ ଜିନିଷ ବନେଇ ଦିଅନ୍ତୁ, ଘରେ ସମସ୍ତେ ଖୁସିରେ ଖାଇଦେବେ। ସମସ୍ତେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି ସମସ୍ତେ ପ୍ଲିଜ୍ କରିଦିଅନ୍ତୁ ଭାଇ ଭଉଣୀମାନେ। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ଦେଲିଣି ଗ୍ୟାସ୍ରେ, ତେଲ ବି ପକାଇ ସାରିଲିଣି। ତେଲଟା ତାତିଯାଉ, କିଛି ସମୟ ପରେ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି। ଚାଲନ୍ତୁ, ଆମର ଦେଖନ୍ତୁ ବେସନ ଗୁଡ଼ାକ ଗୁଳା କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗୁଳା ଗୁଡ଼ାକ। ଏଥର କଡ଼େଇରେ ପକାଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ସବୁତକ ପକାଇଦେବା। ସମସ୍ତ କଟଲେଟ୍ ଖାଉଥିବେ କୋବିରେ। ଆଜି ମୁଁ ନୂଆ ରେସିପି ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ ଗାଜରରେ। ଆପଣମାନେ ପ୍ଲିଜ୍ ସମସ୍ତେ ଟିକେ ଦେଖନ୍ତୁ, ସେୟାର କରନ୍ତୁ, ସମସ୍ତେ ଟିକେ ଦେଖନ୍ତୁ, କମେଣ୍ଟ ବି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ତାକୁ ଟିକେ ଘାଣ୍ଟି ଦେବା, ଉପର ତଳ କରିଦେବା। ଦେଖନ୍ତୁ, ଗୋଟେ ଗୋଟେ ହେଇ ଆସିଲାଣି, ଟିକେ ଟିକେ ଲାଲ ଲାଲ ପଡ଼ୁଛି। ସବୁତକ ଲାଲ ହେଇଯାଉ, କାଢ଼ିବା। ଆଉ ଦେଖନ୍ତୁ, ଟିକେ ପରେ ଟିକେ ଦେଖନ୍ତୁ, ସ୍ଲୋ ଆଞ୍ଚରେ କରିବେ। ଜୋରରେ ଯଦି ଗ୍ୟାସ୍ ବଢ଼େଇବେ ମାନେ ଭିତରଟା ସିଝିବନି। ଦେଖନ୍ତୁ, ସ୍ଲୋ ଆଞ୍ଚରେ ଏମିତି କରିବେ, ଏପଟ ସେପଟ ଟିକେ ଟିକେ ଖେଳୁଥିବେ, ସବୁ ସାଇଡ଼୍ ଯେମିତି ହେଇଯିବ ଭଲସେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗାଜର କଟଲେଟ୍। ଚାଲନ୍ତୁ ତାକୁ ଛାଣିଦେବା। ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ବଢ଼ିଆ ଦେଖାଯାଉଛି। ତାପରେ ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ପୁରା ସୁନ୍ଦର ଭାବରେ ଗାଜର କଟଲେଟ୍ ପୁରା ରେଡ଼ି ହେଇଯାଇଛି। ଆପଣ ଯାହାର ପସନ୍ଦ ମୋତେ ନିଶ୍ଚୟ ସମସ୍ତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଟେଷ୍ଟ ହେଇଛି। ଆସନ୍ତୁ ଦେଖିବା। ଦେଖନ୍ତୁ।
ଆମର ଗାଜର କଟଲେଟ୍ ପୁରା ରେଡ଼ି ହେଇଛି। ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ପୁରା ୟମି ଟେଷ୍ଟ ହେଇଛି। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ, ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆମର ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।